କରୋନା ଲକଡାଉନ ବଢ଼ାଲା ଦୁଃଖ। ଇ ଅସମିଆନେ ବଡ଼ା ଗୁଲଗୁଲାନେ ଚଲୁଛନ୍ ବାଉଁଶ କାରିଗର। ବାଉଁଶନେ ଭିନ୍ ଭିନ୍ ସାମାନ ତିଆରି କରି ପରିବାରର ପେଟ୍ ପୋଷୁଥିବାର ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅଇଁଠାପାଲି ଗାଁର ବାଉଁଶ କାରିଗର ଇହାଦେ ବଡ଼ା ଅସୁବିଧାନେ ଚଲୁଛନ୍। ଦେଖୁନ୍ ବରଗଡ଼ ଟିଭିର ଇ ରିପୋର୍ଟ। ଅଇଁଠାପାଲି ଗାଁରେ 50ନୁ ଅଧିକା ପରିବାର ବଡ଼ା ଦୁଃଖ ଚଲୁଛନ୍ ଇହାଦେ। ଦିନସାରା ବାଉଁଶରେ ଭୁଗା ଟୁପାର ଅନେକ ସାମାନ ବନେଇକିରି ବିକଲେ ଯାକିରି ଚଲସି ଏମାନଙ୍କର ପରିବାର। ହେଲେ ଇହାଦେ ଲକଡାଉନ ଲାଗି ଏମାନଙ୍କର କାମ ଧନ୍ଦା ବି ବନ୍ଦ ହେଇଯାଇଛି। କେନ୍ତା ପରିବାରକେ ଚଲାବେ ଇହାଦେ ଚିନ୍ତାନେ ପଡ଼ିଛନ୍ ଇ ବାଉଁଶ କାରିଗର।
ମୋ ନାଁ କାଜଲ ହରି। ଆମେ ଅଇଁଠାପାଲିର ବାସିନ୍ଦା ଆଉ ଆମେ ପାତିଗାର ପଲ୍ଲୀରେ ରହୁଛୁ। ଆଉ ଆମ ବାଉଁଶ କାମ ଲାଗି ଆମେ ପାଠପଢ଼ା ସାଙ୍ଗରେ ବାଉଁଶ କାମ ବି କରୁଛୁ। ଆଉ ଆମ କାମ ପାଇଁ ହିଁ ଆମେ ଚଲୁଥିଲୁ। ହେଲେ ଏବେ ତ ଲକଡାଉନ୍ ଲାଗି ସବୁ ଜିନିଷପତ୍ର ବନ୍ଦ ଅଛି, ତ ଆମେ ବହୁତ ଅସୁବିଧାରେ ଅଛୁ। ଆମକୁ କିଛି ସାହାଯ୍ୟ ସରକାରଙ୍କ ତରଫରୁ ମିଳୁନି ବି, ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଆମକୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ଆପଣ ଆମେ କବା ବତା କିଛି ବିକ୍ରି ଭାଞ୍ଜି ନାଇଁ ହେବା, ଆରୁ ଭୁଗା ଟୁବା ବି ନାଇଁ ଚଲବା, ଆରୁ ଛଟନା ଭୁଗା ଯେନ୍ଟା କରୁଛୁ ରହିଯାଉଛି ସେଟା। ତାରପରେ ଖାନା ପିନା ବି ଅସୁବିଧା। ତାରପରେ କ'ଣ ଛଟନା ମାନେ ଯେତିକି ବନଉଛୁ ରହି ରହି ଯାଉଛେ, ସେ ବାଉଁଶ ବି ନା ଆନି ପାରବାର୍। ତାରପରେ ଭୁଗା ଛଟନା ବିହା ସିଜନରେ ବିକୁଥିଲୁ, ଇହାଦେ ପୁରା ଅସୁବିଧାରେ ଚଲୁଛୁ। କାଣା କିଛି ନାଇଁ ମିଲବା ଆମକୁ।
ମୋ ନାଁ ତରୁଣ ଭୋଇ, ମୁଇଁ ଅଇଁଠାପାଲିର ବାସିନ୍ଦା ହେ। ଆଉ ଆମେ ଏ ବାଉଁଶ କାରିଗର। ଆମର ଜୀବିକା ହେଉଛି ଆମେ ବାଉଁଶ ତିଆରି ଜାଣ କରସୁଁ, ବିକି କରି ଚଲସୁଁ। କିନ୍ତୁ ଏ ଲକଡାଉନ୍ ହେଲା ଦିନୁ ଆର୍ ଗୁଲଗୁଲାରେ ଚଲୁଛୁଁ। କେନ୍ତା ବିହା ପର୍ବନ କିଛି ନାଇଁ ହେବା ବୋଲେ ଆମର୍ ବାଉଁଶର କାମକେ କିଏ ଘିନବା? କିଏ କିଛି ନାଇଁ ଘିନବାର୍ ବୋଲେ ଆମର୍ ପଇସା ପତର କିଛି ନାଇଁ, ଆର୍ ବହୁତ ଗୁଲଗୁଲାରେ ଚଲୁଛୁ। ସରକାର ତରଫରୁ କିଛି ନାଇଁ ମିଲବାର୍, ନା ପରିଚୟ ମିଲୁଛି। ଆମେ କାରିଗରଟେ ବୋଲିକରି ପରିଚୟଟେ ବି ନାଇଁନ, କିଛି ନାଇଁ ମିଲବାର୍ ଆମକୁ। ଲକଡାଉନରେ କାହିଁ ବିକି ଯାଇ ନାଇଁ ହେବାର୍ କି ବାଉଁଶ ନେଇ ଆନି ନାଇଁ ହେବାର୍। ଆଉ କାମ କଲେ କିଏ ନେବା? ଇହାଦେ ଘିନି କରି ବି କିଏ ନେବା? ବିହା ପର୍ବ ସବୁ ତ ବନ୍ଦ ହେଇଯାଇଛେ। ଲକଡାଉନ୍ ବହୁତ ଗୁଲଗୁଲାରେ ଚଲୁଛୁ। ସରକାରକେ ଆମେ ଏତ୍କି କହୁଛୁ ଯେ ଆମକୁ ପରିଚୟ ଦଉନ୍ ଆଉ କିଛି କିଛି ସାହାଯ୍ୟ କରୁନ୍, ଯେନ୍ତାକି ଲୋକ ଚଲି ପାରବେ। ଆମର ଯେନ୍ତା ସମାଜରେ ପାତିକାର କାରିଗର ସଂଘକେ କିଛି କିଛି ସାହାଯ୍ୟ କରୁନ୍, ଯେନ୍ତା ଚଲି ପାରବେ।
ନିଜର ପୁରଖାନୁ କାମ କରି ଆସୁଥିବାର ଇ କାରିଗରମାନକେ କେନ୍ସି ସରକାରୀ ସହାୟତା ନାଇଁ ମିଲି କି କାରିଗରର ମାନ୍ୟତା ବି ନାଇଁ ମିଲି। ଇ ସମସ୍ୟାକେ ନେଇକରି ଆମେ ବରପାଲି ବିଡ଼ିଓ ସାଙ୍ଗେ କଥା ହେଇଥିଲୁ। ବରଗଡ଼ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇକରି ସରକାରର ଦୃଷ୍ଟି ଆକର୍ଷଣ କରାଯିବା ବୋଲି ବିଡ଼ିଓ କହିଛନ୍।
ଗାଁର ଯେଉଁ ବାଉଁଶ କାରିଗରମାନେ ଅଛନ୍ତି, ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି କହୁଛନ୍ତି, ସେ ସମସ୍ୟା ଭିତରେ ବିଷୟରେ ଆମେ ଅନୁଧ୍ୟାନ କରିବୁ, ତାଙ୍କ ସେ ବିଷୟରେ ଇନକ୍ୱାରି କରିବୁ। ଆଉ ଇନକ୍ୱାରି କଲା ପରେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ। ନିଶ୍ଚୟ ଜିଲ୍ଲା ପ୍ରଶାସନ ସେଟା ଗଭର୍ଣ୍ଣମେଣ୍ଟକୁ ଜଣେଇବେ ଆଉ ଗଭର୍ଣ୍ଣମେଣ୍ଟ ଜଣେଇଲା ପରେ ନିଶ୍ଚୟ ତାଙ୍କ ସୁବିଧା ପାଇଁ ନିଶ୍ଚୟ ପଦକ୍ଷେପ ନିଆହେବ।
ଲକଡାଉନ୍ର ଲାଗି ବୋଲିକିରି କେହନି ଜିନିଷ୍ ନାଇଁ ଚଲବାର୍। ତାପରେ ବିହା ବନ୍ଦନାରେ ଆମର୍ଟା ବେଶୀ କରି ଚଲ୍ସି। ଇ ଖରା ସିଜନ୍ରେ ବିହା ବନ୍ଦନାରେ ଆମର୍ ବେଶୀ କରି ଚଲ୍ସି। ଇଥିର୍ ଲାଗି ଆମର୍ କେହିଟା କିଛି ନାଇଁ କରିପାରବାର୍ କି ନାଇଁ ବିକି ଭାଙ୍ଗି ଯାଇ ନାଇଁ ପାରବାର୍, କିଛି ନାଇଁ। ଆଉ ବହୁତ କଷ୍ଟରେ ଚଲୁଛୁ ଇହାଦେ ଆମେ। ସରକାରରୁ କିଛି ସହାୟତା ମିଳିଲା ଆମକୁ ସୁବିଧା ହେତା ବୋଲୁଛୁ। ସରକାରର କିଛି ସହାୟତା ତ ନାଇଁ ପାଇବାର୍। ସରକାର କିଛି ଆମର ସହଯୋଗ କର୍ତ୍ତା କି ସହାୟତା କେନ୍ଟା ଲୋନ୍ ଆକାରେ କି ଆଉ କେନ୍ ହିସାବେ ଆମକୁ ଗୋଟେ ସହାୟତା କଲେ ଆମେ ଉପକୃତ ହେଇପାରୁଛୁ।
ନା ବାହାରକେ ଯାଇପାରୁଛନ୍, ନା ଗାଁ ଗହଳିକେ ନେଇକରି ନିଜର ବାଉଁଶ କାମ ବିକ୍ରି ପାରୁଛନ୍, ନା ବାଉଁଶ ବାହାରୁ ଆନି ପାରୁଛନ୍। ଏ ସବୁ ଅସୁବିଧା ଏନ୍ତା ହେଲାନ ଯେ ଯେନ୍ଟାକି ଆମକୁ ବାଧ୍ୟ କରୁଛେ ଯେ ଆମେ ନିଜେ ନିଜର ପରିବାରକେ ନେଇକରି ଅଲଗା ରାଜ୍ୟ ନହେଲେ ପଲାମୁ, ନହେଲେ କୌଣସି କିଛି ସହାୟତା ନା ମିଲବା, ବାଧ୍ୟ ହେଇକରି ନହେଲେ ଆମେ ସୁସାଇଡ୍ କର୍ମୁ। ସେଥିର୍ଲାଗି ଆମକୁ ବାଧ୍ୟ କରୁନ୍ ଯେ ଏଇ ଗ୍ରୁପ୍ ଲୋନ୍ ହେଲା କି ଯେନ୍ମାନଙ୍କ ଧନୀ ଲୋକମାନଙ୍କୁ ଯେନ୍ ଲାଖ ବସାଇଛନ୍, ଏ ସବୁ ଯଦି ସରକାର ଯଦି ଆମକୁ ସାହାଯ୍ୟ ନା କରବା ବା ଆମର୍ କାମ କିଛି ନାଇଁ ଚଲାବା, ତ ଆମେ କେନ୍ତା କର୍ମୁ? ଆମର୍ ଉପରେ ବହୁତ ଦୁଃଖ ଅଛି ଇହାଦେ ବର୍ତ୍ତମାନ। ମୁଇଁ ହେଥିର୍ଲାଗି ସରକାରକେ ବି ଜଣାବାର୍ ଚାହୁଁଛେ ଯେ ଆମକୁ କିଛି ଜଲ୍ଦି ଜଲ୍ଦ ସାହାଯ୍ୟ କରୁ।
ଆଶା କରୁଛୁ ସରକାର ଆର୍ ଜିଲ୍ଲା ପ୍ରଶାସନ ଇତାର ଉପରେ ଧ୍ୟାନ ଦେଇକରି ବିହିତ ପଦକ୍ଷେପ ନେବେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।